ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଟିକ୍ରାପଡ଼ା ଫାଣ୍ଡି ଅଧୀନସ୍ଥ ଦେଓଗାଁ ଗୋଷ୍ଠୀ କେନ୍ଦ୍ର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଟିକ୍ରାପଡ଼ା ପୁଲିସ। ସୂଚନା ଅନୁଯାୟୀ, ଦେଓଗାଁର ବୁଦ୍ଧଦେବ ନାଗ ଗତ ବିଳମ୍ବିତ ରାତିରେ ଘରୁ କିଛି ଯୁବକଙ୍କ ସହିତ ଆସି ଘରକୁ ଆଉ ଫେରିନଥିଲେ। ଆଜି ସକାଳୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଗାଁ ଶେଷ ମୁଣ୍ଡରେ ଥିବା ଗୋଷ୍ଠୀ କେନ୍ଦ୍ର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ। ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। ନିକଟରେ ରକ୍ତଛିଟା ପଥର ଥିବା ଯୋଗୁଁ ପଥରରେ ଛେଚି ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ଯୁବକଙ୍କ ନିକଟରେ ଏକ ହଳ ଜୋତା ପଡ଼ି ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ନା ପ୍ରେମ ସମ୍ପର୍କକୁ ଏଭଳି ନିର୍ମମ ହତ୍ୟା କରାଯାଇଛି, ତାହା ଅସ୍ପଷ୍ଟ ଅଛି।
କେନ୍ତା କରି ମାରିଦେଲେ ଯେ ମୁଇଁ ଗଲା ଘରେ ଥିନି, କାଁ ଈଶ୍ୱର ପାଇମି ହେଲେ କାଁଥି ମାରିଛନ୍ ଯେ ମୁଇଁ ହେଲା ଈଶ୍ୱର ପାଇଁ। ଏଡ଼େ ଏଡ଼େ ପଥର ପରେ ଇଟା 8 ବଜେନୁ ବାହାରିଲା ଘରୁ।
କିଏ କାହା ସାଙ୍ଗେ ଗଲେ?
ହେଁ?
କାହା ସାଙ୍ଗେ?
କାହାରିର ସାଙ୍ଗେ ନିଜେ ହେ ଫୁଲେଇ ସାଙ୍ଗେ, ତାଙ୍କର ନା କହିଲେ କି ପରମାନନ୍ଦ ବେଟକାର ସାଙ୍ଗେ ହେ ମଣ୍ଡପ ନିକେ ବାହାରିଲା। ସେନୁ କେନାଡ଼ ଗଲେ ସେ ଦୁଇ ଲୋକ, ଆରୁ ସେ କେନାଡ଼ ଗଲା ଯେ ହେ ଆଡ଼ୁ ନିଏ ଆଇଲା ନା ଆମର ବାବୁ।
ଘଟଣାସ୍ଥଳକୁ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତ କୁମ୍ଭାର ଓ ସଇଁତଲା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
କାଲି ରାତିରୁ ତ ସେ ପିଲା ଘରକେ ନିଜେ ବୁଲୁଛନ୍, ଆରୁ ଦେଖବାର ହିସାବେ ତ ମର୍ଡର ବାଗି ଜଣା ପଡୁଛେ, ଆଉ ପଥର ବି ପାଖେ ପଡ଼ିଛେ, ପଥରରେ ଚୁପି ଦେଇକିରି ମାରି ଦେଇଛନ୍। ଗାଁ ବାଲେ ଚାହୁଁଛୁ ଯେ ଭଲ କରି ତଦନ୍ତ କରାଯାଉ ଆରୁ ଦୋଷୀକେ ଧରିକିରି କଠୋର ଦଣ୍ଡ ଦିଆଯାଉ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।